ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଗୋଟେ ନୂଆ ଗାର୍ଡେନିଂ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଯେଉଁ ଭିଡ଼ିଓ ରହିଛି ନା, ଇଏ ଆମର ଯେଉଁ କୁଆପଥର ବର୍ଷା ହେଇଥିଲା, ତା ପରେ ପରେ କ'ଣ କ'ଣ ସବୁ ମୋ ଗଛର ହାଲତ ଅଛି, କିଛି ଛୋଟ ଛୋଟ କେୟାର ଟିପ୍ସ ଆପଣଙ୍କ ସହିତ ସେୟାର କରିନେବି। ଏହା ଛଡ଼ା ମୋ ଗଛରେ କିଛି ଖତ ଦେବି, ଯାହାଦ୍ୱାରା କି ମୋ ଗଛରେ ଫୁଲ କଢ଼ ମଧ୍ୟ ମୁଁ ବହୁତ ହି ଜଲ୍ଦି ପାଇପାରିବି। ମୁଁ ଆପଣଙ୍କ ସହିତ ପ୍ରୁନିଂର ଭିଡ଼ିଓ ବି ସେୟାର କରିଥିଲି, ମଲ୍ଲି ଗଛ ହେଉ ବା ଆପଣଙ୍କର ମନ୍ଦାର ଗଛ ହେଉ, ସେସବୁ ବିଷୟରେ ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିଥିଲି। ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଦେଖିନିଅନ୍ତୁ। ପ୍ରୁନିଂ ପରେ ଆମେ ଗଛରେ କିଛି ଖତ ଦେବା, ଯାହାଦ୍ୱାରା କି ଆମ ଗଛଟିର ଗ୍ରୋଥ୍ ବି ଭଲ ରହିବ, ଆମକୁ ଫୁଲ କଢ଼ ମଧ୍ୟ ଭରପୁର ମାତ୍ରାରେ ମିଳିବ। ଏହି ଖତର ଆଜି ମୁଁ ବ୍ୟବହାର କରିବି। ଏ ଖତ କ'ଣ, ଆକୁ କେମିତି କ'ଣ ଆପଣ ବନେଇବେ, ଏହାଦ୍ୱାରା କ'ଣ କ'ଣ ସବୁ ଗଛରେ ବେନିଫିଟ୍ ହେବ, ସେ ବିଷୟରେ ମଧ୍ୟ ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ କରି ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ହଁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋର ଇନଷ୍ଟା ବ୍ଲଗିଂ ଚ୍ୟାନେଲକୁ ଫଲୋ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିନିଅନ୍ତୁ। ଯାହାର ନାଁ ହେଉଛି ଯାଜପୁର ଝିଅ ମୟୂରଭଞ୍ଜ ବୋହୂ। ତ ସର୍ବପ୍ରଥମେ ଆମେ କ'ଣ କରିବା ନା, କିଛି ଏହାର ଡାଳ କାଟି ନେବା। ଡାଳ କାଟିବା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏହି ସମୟରେ ଯଦି ଆମେ ଡାଳ ନ କାଟିବା, ତାହେଲେ ଆଗକୁ ଆମର ଫୁଲ କଢ଼ ପାଇବା ପାଇଁ ଟିକେ ଲେଟ୍ ହେଇଯିବ। ତ ଦେଖନ୍ତୁ, ଏହିପରି ଭାବରେ ମୁଁ ୟାର କିଛି ଡାଳ କାଟି ଦେଉଛି। ତ କିଛି ୟାର ସଫ୍ଟ ପ୍ରୁନିଂ ମୁଁ କରିନେଉଛି। ତ ଆପଣ ଚାହିଁଲେ ଏଇ ଡାଳକୁ ବି ଲଗେଇ ପାରିବେ, ବହୁତ ଆରାମସେ ଇଏ ମଧ୍ୟ ବର୍ତ୍ତମାନ ଲାଗିଯିବ। ତ ଇଏ ଦେଖନ୍ତୁ, ମୋର ମଲ୍ଲି ଗଛ କେତେ ସୁନ୍ଦର ଭାବେ କଅଁଳି ଥିଲା। ଇଏ ଯେଉଁ କୁଆପଥର ବର୍ଷା ହେଲା ନା, ଯାହା ବି କିଛି ପତ୍ର ଥିଲା ସବୁ ଯାକ ଭାଙ୍ଗି ଦେଇଛି। ଆଉ ବର୍ତ୍ତମାନ ଏଥିରେ କିଛି ନୂଆ ନୂଆ ପତ୍ର ସବୁ କଅଁଳିବାକୁ ଲାଗୁଛି। ତ ବର୍ତ୍ତମାନ ଚାହିଁଲେ ବି ଆପଣ ଏହିପରି ଭାବରେ ୟାର ମଧ୍ୟ କିଛି ଡାଳ ଉପରୁ ଉପରୁ କାଟିପାରିବେ, ଯାହାଦ୍ୱାରା କି ଇଏ ଆହୁରି ସାଇଡ଼୍ ନୂଆ ନୂଆ ସବୁ ଡାଳ ସବୁ ବାହାର କରିବ। ଏଇଠି ଦେଖ। ଆଉ ଇଏ ଦେଖନ୍ତୁ, ବହୁତ ଗୋଟେ ଖୁସି ଖବର ମୋ ପାଇଁ। ଯେମିତି କୁଆପଥର ବର୍ଷା ହେଇଛି ବା 2 ଦିନ ଧରିକି ଆମ ଏପଟେ ବର୍ଷା ହେଇଛି, ଏ ଯେଉଁ ରେନ୍ ଲିଲି ଗଛ ଆପଣ ଦେଖୁଛନ୍ତି, ବହୁତ ସୁନ୍ଦର ଭାବେ କଅଁଳିଛି। ଏଗୁଡ଼ିକ ପୁରା ମଲା ଅବସ୍ଥାକୁ ପଳେଇ ଆସିଥିଲା। ବସ୍ତା ତଳେ ଥିଲା, ମୁଁ ତ ଜାଣିଥିଲି ଏ ଆପେ ଆପେ ହିଁ ତାର କୁଆଁ ସବୁ ବାହାରିବ ବା ଏଇଭଳିଆ ସବୁ ପତ୍ର ସବୁ ବାହାରିବ, କିନ୍ତୁ ଏତେ ଜଲ୍ଦି ବାହାରିବ ବୋଲି ମୁଁ ଜାଣିନଥିଲି। ଯେହେତୁ ଲଗାତାର 2 ଦିନ ଧରି ବର୍ଷା ହେଲା, ସେଇ ବର୍ଷା ଫଳରେ ଦେଖନ୍ତୁ ମୋର ରେନ୍ ଲିଲିର ପତ୍ର ଗୁଡ଼ିକ କେତେ ସୁନ୍ଦର ଭାବେ ଗ୍ରୋ ବି ହେଇଯାଇଛି। ଆଉ ଇଏ ଦେଖନ୍ତୁ, ଇଏ ମୋର ଆଡେନିୟମର ଗଛ। ଏଥିରେ ବହୁତ ସୁନ୍ଦର ଭାବେ ସବୁ କଢ଼ ଗୁଡ଼ିକ ଆସିଥିଲା। ପାଖାପାଖି ଆଉ 5ରୁ 10 ଦିନ ଯାଇଥିଲେ ଏଥିରେ ବହୁତ ସୁନ୍ଦର ଭାବେ ସବୁ ଫୁଲ ଫୁଟିଥାନ୍ତା। ଆଉ ଯେଉଁ କୁଆପଥର ବର୍ଷା ହେଲା, ମୁଁ ୟାକୁ ଭିତରକୁ ବି ନେଇପାରିନଥିଲି। ଯେଉଁ ପଥରର ମାଡ଼ ହେଇକି ଦେଖନ୍ତୁ, ଏଠି କେମିତି ସ୍ପଟ୍ ଟାଇପ୍ର ସବୁ ହେଇଯାଇଛି, ଆପଣ ଦେଖିପାରୁଥିବେ, ପୁରା ଦାଗ ଟାଇପ୍ର ହେଇଯାଇଛି। ତାର ଯେଉଁ କୋଡେକ୍ସ ରହିଛି, ଏଥିରେ ବି କିଛିଟା ଇଏ କଣା ହେଇଯାଇଛି। ତ ମୁଁ ଭାବୁଛି ଆଡେନିୟମକୁ କିଛି ପ୍ରୁନିଂ କରିନେବି, ଯାହାଦ୍ୱାରା କି ଏଥିରେ ସାଇଡ଼୍ରୁ ସବୁ ନୂଆ ନୂଆ ସବୁ ଡାଳ ବାହାରିବ। ଆଉ ଏହି ଆଡେନିୟମର ଡାଳକୁ ମଧ୍ୟ ଆପଣ କିଛି ଲଗେଇ ପାରିବେ। ତ ଦେଖନ୍ତୁ, ଏହିପରି ଭାବରେ ମୁଁ କିଛି ଆଡେନିୟମର ପ୍ରୁନିଂ କରିନେବି। ତ ଦେଖନ୍ତୁ, ଏହିପରି ଭାବରେ କେତେ ମୋଟା ମୋଟା ଡାଳ ଆପଣ ଦେଖିପାରୁଥିବେ। ବାସ୍, ଏହି ମୋଟା ମୋଟା ଡାଳକୁ ବି ଲଗେଇଦେଲେ ଇଏ ବି ବହୁତ ଆରାମସେ ଲାଗିଯିବ। ଆଉ ଇଏ ଯେଉଁ ଆପଣ କଟ୍ କରିଲେ, ଏଇଟା ଦେଖନ୍ତୁ, ଇଏ ଶୁଖିଗଲା ପରେ, ହାଲକା ଶୁଖିଗଲା ପରେ ଏଥିରେ ଆପଣ ଫଞ୍ଜିସାଇଡ଼ର ବ୍ୟବହାର କରିନେବେ, ଯାହାଦ୍ୱାରା କି କୌଣସି ପ୍ରକାର ଫଙ୍ଗସ୍ ଏଥିରେ ଲାଗିବ ନାହିଁ। ଆଉ ବାକି ରହିଲା, ମୋତେ ଏ ଆଡେନିୟମ ଗଛକୁ ରିପଟିଂ ବି କରିବାର ଅଛି, ଅଲଗା କୁଣ୍ଡକୁ ମୋତେ ସିଫ୍ଟ କରିବାର ଅଛି। ତ ୟା ଉପରେ ମୁଁ ବହୁତ ଜଲ୍ଦି ଆପଣଙ୍କ ସହିତ ଭିଡ଼ିଓ କରିବି। ଯେଉଁମାନେ ଖରାଦିନେ ଆଡେନିୟମରେ ବହୁତ ସୁନ୍ଦର ଭାବେ ଫୁଲ କଢ଼ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ତାର ପ୍ରୁନିଂ ଆପଣ ନିହାତି କରିନିଅନ୍ତୁ। ଆଗକୁ କ'ଣ କ'ଣ ସବୁ ଖତ ଦେବେ, ସେ ବିଷୟରେ ମୁଁ ଆଗକୁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି। ତ ସେସବୁ ଦେଖିବା ପାଇଁ ଚ୍ୟାନେଲକୁ ଆପଣ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଗଛରେ କିଛି ଖତ ଦେବା। ତ କିଛି ଦିନ ପୂର୍ବରୁ ମୁଁ ଆପଣଙ୍କ ସହିତ ସେୟାର କରିଥିଲି କି ଆପଣ ପ୍ରୁନିଂ ପରେ ସେଥିରେ ଆପଣ ଚାହିଁଲେ ଗୋବର ଖତର ବ୍ୟବହାର କରିପାରିବେ। ପ୍ରୁନିଂ ପାଖାପାଖି ମୋର 15-20 ଦିନ ହେଇଗଲାଣି। ତ ବର୍ତ୍ତମାନ ଏଥିରେ ମୁଁ କିଛି ଫର୍ଟିଲାଇଜର ବ୍ୟବହାର କରିବି, ତ ଭାବିଲି ଆପଣଙ୍କ ସହିତ ସେୟାର କରିନେବି। ଇଏ ଯେଉଁ ଖତ ମୁଁ ବ୍ୟବହାର କରିବି, ଗୋଟିଏ ତରଳ ଖତ, ପ୍ରାୟତଃ ସମସ୍ତେ ତାକୁ ବହୁତ ଇଜିଲି ଘରେ ମଧ୍ୟ ବନେଇ ପାରିବେ। ଇଏ ଦେଖନ୍ତୁ, ଇଏ କିଛି ପିଆଜର ଚୋପା ରହିଛି, ୟାକୁ ମୁଁ ପାଣିରେ ଭିଜେଇକି ରଖିଥିଲି, ପାଖାପାଖି 2 ଦିନ ହେଇଯିବ। ଏହି ଖତର ଆମେ ବର୍ତ୍ତମାନ ବ୍ୟବହାର କରିବା। ତ ଖତର ବ୍ୟବହାର କରିବା ପୂର୍ବରୁ ସର୍ବପ୍ରଥମେ ଆମେ ଗଛର ଯେଉଁ ମାଟି ଅଛି ତାକୁ ଟିକେ ହାଲକା ହାଲକା ଏପରି ଭାବରେ ଖୋଳିଦେବା। ଯେହେତୁ ଆମେ ଏଥିରେ ଗୋବର ଖତର ବ୍ୟବହାର କରିଥିଲେ, ତାପରେ କୌଣସି ଖତ ଏଥିରେ ବ୍ୟବହାର କରାଯାଏ ନାହିଁ। ତ ଗଛର ଭଲ ଗ୍ରୋଥ୍ ପାଇଁ, ଆମକୁ ଗଛରେ ଫୁଲ କଢ଼ ଭରପୁର ମାତ୍ରାରେ ଆଣିବା ପାଇଁ ଆମକୁ ଏଥିରେ କିଛି ଲିକ୍ୱିଡ଼ ଫର୍ମରେ ଖତ ଦେବାକୁ ପଡ଼ିଥାଏ, ଯାହାଦ୍ୱାରା କି ଆମକୁ ଗଛରେ ଫୁଲ କଢ଼ ଆଣିବାରେ ସେ ଖତ କିଛି ହେଲ୍ପ କରିବ। ଦେଖନ୍ତୁ, ଏପରି ଭାବରେ ମାଟିକୁ ମୁଁ ଖୋଳିଦେଲି। ବର୍ତ୍ତମାନ ଆମେ ଖତ ଦେବା। ତ ଖତ ଦେବା ପାଇଁ ଏଠି ଆମେ କ'ଣ କରିବା, ଯେଉଁ ପିଆଜର ଚୋପାର ପାଣି ଅଛି ୟାକୁ ଆମେ ଅଧ ଗ୍ଲାସ୍ ନେବା। ତାପରେ ଆମେ କ'ଣ କରିବା, ଏଥିରେ କିଛି ସାଧା ପାଣି ଆଡ଼୍ କରିବା। ତାପରେ ଆମେ ଏହି ଖତର ବ୍ୟବହାର କରିବା। ଦେଖନ୍ତୁ, ଏଇ ମୋର ଯେଉଁ ମାଟି ରହିଛି ହାଲକା ଶୁଖିଲା ଅଛି। ତ ଆମେ ଏହିପରି ଭାବରେ ମାଟି ପୁରା ଓଦା ନଥିବ କି ପୁରା ଶୁଖିଲା ନଥିବ, ସେଇ ସିଚୁଏସନରେ ଆମେ ଗଛରେ ଖତ ବ୍ୟବହାର କରିବା, ଯାହାଦ୍ୱାରା କି ଆମ ଗଛ ତାକୁ ବହୁତ ଜଲ୍ଦି ଗ୍ରହଣ କରିବ। ତ ଦେଖନ୍ତୁ, ଏହିପରି ଭାବରେ ମୁଁ କିଛି ଖତ ଦେଇଦେଲି। ତ ଖତ ଦେବା ସହିତ ଆମକୁ ଗଛକୁ ଯେଉଁ ଜାଗାରେ ଦିନମାନ ସନଲାଇଟ୍ ପଡ଼ୁଛି, ଆମକୁ ସେଇ ଜାଗାରେ ଗଛକୁ ରଖିବାର ଅଛି। ଆଉ ଗଛକୁ ଆପଣ ଯେତେବେଳେ ପାଣି ଦେବେ, ପୁରା ଗାଧୋଇ ଦେଲା ଭଳିଆ ପାଣି ଦେବେ। ଖତ ଯେମିତି କହିଲି, ଆପଣ ପାଉଡ଼ର ଫର୍ମରେ 20ରୁ 25 ଦିନରେ ଥରେ ବ୍ୟବହାର କରନ୍ତୁ। ଆଉ ଲିକ୍ୱିଡ଼ ଫର୍ଟିଲାଇଜର ଯେଉଁ ରହିଲା, ପ୍ରତି ଆପଣ 10 ଦିନରେ ଥରେ ଲେଖାଏଁ ବ୍ୟବହାର କରିବେ। କି ଯେଉଁ ପିଆଜ ଚୋପାର ଖତ ବ୍ୟବହାର କଲି, ଆପଣ ଚାହିଁଲେ ପ୍ରତି 10 ଦିନରେ ଥରେ ଏହି ଖତ ବ୍ୟବହାର କରିପାରିବେ, ଯାହାଦ୍ୱାରା କି ଆପଣଙ୍କ ଗଛରେ ଫୁଲ କଢ଼ ବହୁତ ଜଲ୍ଦି ଆସିବ। ହଁ, ଯଦି ଆପଣ ଏହି ଖତ ଦେଉଛନ୍ତି କିନ୍ତୁ ପ୍ରୁନିଂ କରିନାହାନ୍ତି, ତାହେଲେ ପ୍ରୁନିଂ ଆପଣ ଆଗେ କରନ୍ତୁ, ତାପରେ 20ରୁ 25 ଦିନ ଗଲା ପରେ ଯାଇକି ଆପଣ ଏହି ଖତର ବ୍ୟବହାର କରିବେ। କାରଣ ପ୍ରୁନିଂ ପରେ ଯେଉଁ ନୂଆ ନୂଆ ଡାଳ ଆସିବ, ସେଗୁଡ଼ିକ ଭଲ ଭାବରେ ବଢ଼ି ସାରିଲା ପରେ ଆପଣ ଯାଇକି ଫୁଲ କଢ଼ ପାଇଁ କୌଣସି ପ୍ରକାର ଖତ ସେଥିରେ ବ୍ୟବହାର କରିବେ। ଏଇ ଯେଉଁ ମୁଁ ଖତ ଦେଲି, ଇଏ ଗଛର ଗ୍ରୋଥକୁ ବଢ଼େଇବ, ତା ସହିତ ଗଛରେ ଫୁଲ କଢ଼ ମଧ୍ୟ ଆଣିବ। ତ ଇଏ କିଛି କେୟାର ଟିପ୍ସ ଆପଣ ନିହାତି ଆପଣଙ୍କ ଗାର୍ଡେନିଂରେ ଫଲୋ କରନ୍ତୁ। ଦେଖିବେ ଆପଣଙ୍କ ଗଛଟିରେ ଗ୍ରୋଥ୍ ବି ଭଲ ରହିବ ଆଉ ଫୁଲ କଢ଼ ମଧ୍ୟ ଆପଣଙ୍କୁ ଭରପୁର ମାତ୍ରାରେ ମିଳିବ।